କଟ୍ ଅଫ୍ ଡେଟ୍ ରଖାଯାଉ ବୋଲିକି ଆମର ଦାବି ସ୍ୱର ଉତ୍ତୋଳନ ହେଇଥିଲା ଆମର ବିସ୍ଥାପିତ ଜନତା ନେତୃତ୍ୱ ମଣ୍ଡଳୀ ତରଫରୁ। ତାକୁ ଗୋଟେ ଗୋଟେ ପଏଣ୍ଟ ଉପରେ ଆମେ କ୍ଲିୟରେନ୍ସ ମାଗିଥିଲୁ ଆଉ ତାର ଉପରେ ଆଲୋଚନା ହେଇଥିଲା।
ବିସ୍ଥାପିତଙ୍କ ବିଳାପ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 20 ବର୍ଷ ହେବ ଚାଲିଛି। ଅନବରତ ବିସ୍ଥାପିତମାନେ ନିଜର ପ୍ରାପ୍ୟ ପାଇଁ ହାରି ଗୁହାରି କରୁଛନ୍ତି, ରାଲି ଧାରଣା କରୁଛନ୍ତି। ହେଲେ ସରକାର ବାହାଦୂର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ବିସ୍ଥାପିତଙ୍କୁ ଠକି ଚାଲିଛନ୍ତି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପର ବିସ୍ଥାପିତଙ୍କ କଥା। ପ୍ରକଳ୍ପକୁ ସ୍ଥାନୀୟ ତିଖାଲି ଗ୍ରାମ ଅନୁସାରେ ତିଖାଲି ଡ୍ୟାମ ମଧ୍ୟ କୁହାଯାଏ। କ୍ଷତିପୂରଣ ରାଶି ପାଇବା ପାଇଁ ଖଡ଼ିଆଳ ସ୍ଥିତ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତ ଲୋକେ 11 ଦିନ ଧାରଣାରେ ବସି ପୁଣି ପ୍ରତିଶ୍ରୁତି ପାଇ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି।
11 ଦିନ ଧାରଣା ପରେ 10 ଦିନ ଉତ୍ତାରୁ ଜିଲ୍ଲାପାଳ ମହୋଦୟା କାଲି ସର୍ବଦଳୀୟ ବୈଠକ ଡାକିକରି ମାନ୍ୟବର MP, MLA, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଚାରିଟା ଚେୟାରପର୍ସନ୍ ପଞ୍ଚାୟତ ସମିତି ଏବଂ ତହସିଲଦାର, BDO ମାନଙ୍କୁ ନେଇକରି ଆମର 30 ଖଣ୍ଡ ଗାଁର ପ୍ରତିନିଧିକୁ ନେଇକରି ଗୋଟେ ଯେନ୍ ବୈଠକ କରିଥିଲେ, ସେଟାକେ ଆଶା ରଖିଛୁ ଆମେ। କିନ୍ତୁ ଆଶାଟା ଆଶାରେ ରହିଯିବା କି ପୂରଣ ହେବା ଯେ ଆଗାମୀ ଦିନରେ ଜଣାପଡ଼ବା। ଏନ୍ତା ତ କେତେ ଜିଲ୍ଲାପାଳ ଯାଇଛନ୍, କିନ୍ତୁ ଏଇ ଜିଲ୍ଲାପାଳ ଟିକେ ଅଧିକା କାମ କରିବେ ବୋଲି ଆମର ଆଶା ଅଛି। ଆର୍ ଯୁବ ନେତା ଯେନ୍ ଅଧିରାଜ ମୋହନ ପାଣିଗ୍ରାହୀ, ଖରିଆର ବିଧାୟକ, ସେ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ସୁଖରେ ରହିମି ଆର୍ ଦୁଃଖରେ ରହିକରି ମୁଇଁ ଆପଣମାନଙ୍କ ସାଥ ଦେଇକରି ଆପଣଙ୍କ ସମସ୍ୟାର ସମାଧାନ କରିମି ବୋଲିକରି ଯେନ୍ ଆମକେ ଗୋଟେ ଆଶା ଦେଲିଛନ୍, ସେ ତାଙ୍କର ଆଗାମୀ ଦିନର ପ୍ରଚେଷ୍ଟା ଲାଗି ଆମେ କିଛି ବିସ୍ଥାପିତ ଜନତା ଉପକୃତ ହେମୁ ବୋଲିକରି ଆଶା କରିକରି ଆଜି ଆମେ ଇ ଆନ୍ଦୋଳନକେ ପ୍ରତ୍ୟାହତ ଦେଇଛୁଁ। ଆର୍ ଆଗାମୀ ଜାନୁଆରୀ ତକ ଆମେ ଦେଖମୁ, ଜାନୁଆରୀ ଲାଷ୍ଟ ତକ୍ ନହେଲେ ଫେବୃଆରୀ 1ରୁ ପୁଣି ଥରେ ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା। ସମସ୍ୟାର ସମାଧାନ ନି ହେବାର ତକ୍ ଆମେ ଆନ୍ଦୋଳନଟା ଜାରି ରଖମୁ।
ତିଖାଲି ଜଳସେଚନ ପ୍ରକଳ୍ପ ଖଡ଼ିଆଳ ବ୍ଲକ ତିଖାଲି ଗ୍ରାମ ନିକଟରେ ବହିଯାଉଥିବା ଇନ୍ଦ୍ର ନଦୀରେ ନିର୍ମାଣ ହୋଇଛି। 2000 ମସିହା ମଇ ମାସ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହେଲା। ପ୍ରକଳ୍ପର ଅଟକଳ 211 କୋଟି ଥିଲା। 2006 ମସିହାରେ ସରିବାକୁ ଥିଲା, କାମ ସରିଲା ନାହିଁ। 2011 ମସିହାରେ କାମ ସରିବାକୁ ଧାର୍ଯ୍ୟ ହେଲା। ଏତେବେଳକୁ ଅଟକଳ ବଢ଼ି 500 କୋଟି ହେଲା। 2011ରେ ମଧ୍ୟ କାମ ସରିଲା ନାହିଁ। ବର୍ତ୍ତମାନ ପ୍ରକଳ୍ପକୁ 20 ବର୍ଷ ପୂରିବା ପରେ କାମ ସରି ଆସନ୍ତା ମାର୍ଚ୍ଚରେ ଲୋକାର୍ପିତ ହେବାର ଯୋଜନା ରହିଛି। ବର୍ତ୍ତମାନ ପ୍ରକଳ୍ପର ଖର୍ଚ୍ଚ 2000 କୋଟିରେ ପହଞ୍ଚିଛି। ହେଲେ ବିସ୍ଥାପିତଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ ମିଳିନାହିଁ। ଶୁଣନ୍ତୁ ଏହି ସାକ୍ଷାତକାର।
ନ୍ୟୁଜ୍ 19 ନୂଆପଡ଼ାକୁ ସ୍ୱାଗତ କରୁଛି ମୁଁ ଖୁଟରାମ ସୁନାନୀ। ଆଜି ଆମେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ ଯେଉଁଠି ତିଖାଲି ପ୍ରକଳ୍ପ, ଲୋୟର ଇନ୍ଦ୍ର ଇରିଗେସନ ପ୍ରକଳ୍ପର ବିସ୍ଥାପିତ ମାନେ 11 ଦିନ ଧାରଣାରେ ବସିଲେ ଏବଂ ଆଜି ଧାରଣାକୁ ଏଠି ସ୍ଥଗିତ ରଖିଛନ୍ତି। ଆଉ ନିଷ୍ପତ୍ତି ଏପରି ହେଇଛି, ସଂକ୍ଷେପରେ ଯଦି ମୁଁ କହିବି ତାହେଲେ ଆଗାମୀ ମାସେ ଦେଢ଼ ମାସ ଭିତରେ ଯାହା ଯାହା ବି ବିସ୍ଥାପିତ ମାନଙ୍କର ସମସ୍ୟା ଅଛି ସେସବୁ ସମାଧାନ କରିବେ, ଏଭଳି ପ୍ରତିଶ୍ରୁତି ମିଳିଛି ଜିଲ୍ଲାପାଳଙ୍କ ତରଫରୁ। ଏବଂ ଇଏ ଯେଉଁ ବିସ୍ଥାପିତ ମାନଙ୍କର ଯେଉଁ ସମସ୍ୟା ଅଛି, ଏଇଟା ଆଜିର ସମସ୍ୟା ନୁହଁ, 20 ବର୍ଷର ସମସ୍ୟା। 2000ରେ ପ୍ରକଳ୍ପ ଆରମ୍ଭ ହେଲା, 2006ରେ ସମାପ୍ତ ହେବା କଥା, କିନ୍ତୁ ହେଇପାରିଲାନି। 2011ରେ ପ୍ରକଳ୍ପ ସମାପ୍ତ ହେବା କଥା, ହେଇପାରିଲାନି। ଇଏ ପ୍ରୋଜେକ୍ଟର ପ୍ରୋଜେକ୍ଟ କଷ୍ଟ ଇନିସିଆଲି ଥିଲା 2011 କୋଟି ଟଙ୍କା ଏବଂ ବର୍ତ୍ତମାନ 20 ବର୍ଷ ଭିତରେ 20,000 କୋଟି ଟଙ୍କା
211 ଥିଲା, 2000 କୋଟି।
ହେଲା, 2000 କୋଟି ଟଙ୍କାକୁ ଆସିଛି। କିନ୍ତୁ ପ୍ରୋଜେକ୍ଟ ସମାପ୍ତ ବି ହେଇନି କିମ୍ବା ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ ହେଇନି। ତ ବିସ୍ଥାପିତ ମାନଙ୍କ ଭିତରେ ଯେଉଁମାନେ ଲୋକଙ୍କୁ ସଂଗଠିତ କରୁଛନ୍ତି, ସେଭଳିଆ କିଛି ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ ଚର୍ଚ୍ଚା କରିବା। ତ ଆଜ୍ଞା, କାଣା ସବୁ ମୁଖ୍ୟ ସମସ୍ୟା ରହିଛି? ଫାର୍ଷ୍ଟରେ କହୁନ୍ ଯେ ବିସ୍ଥାପିତ ମାନେ ଠିକ୍ ଠାକ୍ ପଇସା ପାଇଲେ କି?
ମୁଖ୍ୟ ସମସ୍ୟା ହେଉଛି, ଦେଖନ୍ତୁ, ଜମିର କ୍ଷତିପୂରଣ ଏବେ ବି ଶାଗ ମାଛ ଦରରେ ପାଇଛନ୍। 22,000ରୁ 15,000 ଭିତରେ ଜମିର କ୍ଷତିପୂରଣ ପାଇଛନ୍ ପର ଏକର। କିନ୍ତୁ ବର୍ତ୍ତମାନ 5 ଲକ୍ଷ, 4 ଲକ୍ଷ ଟଙ୍କା ପର ଏକର। ସେ ପଇସା ଆମକେ ଲୋଅର କୋର୍ଟର ଜଜମେଣ୍ଟ ହିସାବରେ ଦିଆଯାଉ ବୋଲୁଛୁଁ। ଯେନ୍ଟାକି ଗୋଟେ ଗାଁର ପଇସା ଥିଲା ସେ ସମୟରେ 4 କୋଟି ବୋଲେ ଏବେ ହେଇଗଲାନା 60 କୋଟି ଟଙ୍କା। ସରକାର ସେ ସମୟରେ 4 କୋଟି ଟଙ୍କା ଦେଇଥିତେ ଆମକେ ବୋଲେ ଏବେ 18 କୋଟି ଟଙ୍କା, 60 କୋଟି ଟଙ୍କା ଦେବାକେ ନାଇଁ ପଡ଼ିତା। କିନ୍ତୁ ସେ ସମୟରେ 1 କୋଟି ଟଙ୍କା ଭିତରେ ଆମକେ ଦେଇଛନ୍।
ଆଚ୍ଛା, ଡିପିର କାଣା?
ଡିପିର ବୋଲେ 1994 ମସିହା ପଲିସିରେ ଆମକେ ଦେଲେ ଏଇ ପ୍ରୋଜେକ୍ଟରେ 2003 ମସିହାରେ 94,000 ଟଙ୍କା। କିନ୍ତୁ ବର୍ତ୍ତମାନ 2006 ପଲିସିରେ 7,41,000 ଜେନେରାଲକେ ଆର୍ 8,00 26,000 ହେଉଛି STକେ, ସେ ପଇସା ଆମକେ ଦିଆଯାଉ ବୋଲୁଛୁ। ଯେନ୍ ପ୍ରକୃତ ବିସ୍ଥାପିତ 2937 8ଟା ଗାଁର ଲୋକକେ ଆମକେ ଏକ୍ସଗ୍ରେସିଆ ହିସାବରେ ସେ 2006 ପଲିସିରେ ସମକେ ଦିଆଯାଉ ବୋଲିକିରି ଆମେ କହୁଛୁ।
ଆଉ ଗୋଟେ ବଡ଼ ସମସ୍ୟା ଅଛି ଯେ ଆପଣଙ୍କର ଯେନ୍ ବିସ୍ଥାପିତ ମାନଙ୍କର ଭିତରେ ଯେନ୍ମାନଙ୍କର ବର୍ଷକେ ବର୍ଷ ଯେନ୍ ଡିପି ହେବା କଥା 18 ବର୍ଷିଆ ଲୋକମାନକେ, ସେଟା କେନ୍ ଭଳିଆ ପରିସ୍ଥିତି ଅଛି?
ଆଜ୍ଞା ଦେଖୁନ୍, ପ୍ରତ୍ୟେକ ବର୍ଷ ଜାନୁଆରୀରେ ଡିପି ନୂତନ ରୂପେ ବର୍ଷ ସାରା ମାନେ କଟ୍ ଅଫ୍ ଡେଟ୍ ଅନୁସାରେ ଯେନ୍ ହେବାର୍ କଥା ସେଟା ଆଜି ପର୍ଯ୍ୟନ୍ତ ନେଇ ହେଇ। ଆଉ ଦୀର୍ଘ 6 ବର୍ଷରୁ 8 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ହେଲା ପ୍ରତ୍ୟେକ ବର୍ଷ ନାଇଁ ହେବାର୍, ଯେନ୍ଟାକି ବର୍ତ୍ତମାନ 2000ରୁ ବର୍ଷ 2020 ହେଇଗଲା, ଆଜି 2500 ଡିପି ଗାଁ ଗଣ୍ଡାରେ 10 ଖଣ୍ଡ ଗାଁରେ ଲୋକ ଅଛନ୍, କିନ୍ତୁ
ଲୋକମାନେ ଡିପି ନାଇଁ ପାଇବାର, ତା ମାନେ ଯେନ୍ମାନେ ପାଇବା କଥା 18 ବର୍ଷର
ନାଇଁ, 18 ବର୍ଷ ଯୁବକ ଯୁବତୀ ବଞ୍ଚିତ ଅଛନ୍।
କେତେ ପତେ ପାଇବେ?
ଆଜ୍ଞା, ସେମାନେ ବର୍ତ୍ତମାନ ଆପଣଙ୍କର 7,00,041 ଆଉ ଆଦିବାସୀ ଯେନ୍ଟା ଆଜ୍ଞା 8,26,000 ପାଇବେ।
କେତେ ଜଣ ହେବେ? କେତେ ଜଣ ହେବେ?
ହାରାହୁରି ଆଜ୍ଞା 1000 1200 ଖଣ୍ଡେ ହେବେ ଆଜ୍ଞା ଅନୁମାନିକ।
ଆଚ୍ଛା ଭାଇ, ଗୁଡ଼ାଏ କଲୋନୀ କରାହେଇଛି ବିସ୍ଥାପିତ ମାନଙ୍କର ଲାଗି ରହିବା ଲାଗି କଲୋନୀ କରାହେଇଛି, କାଣା ସ୍ଥିତି ଅଛି କଲୋନୀ?
ସ୍ଥିତି ବହୁତ ଖରାପ। ସେଠି ଆମର ଲୋକମାନେ ଯେତେବେଳେ ବିସ୍ଥାପିତ ରହୁଛନ୍, ସେନ ରାସ୍ତା ନେଇ, ଘାଟ ନେଇ, ପାଣି ନେଇ, ନଲକୁଆଁ ନେଇ, କୌଣସି କମ୍ୟୁନିଟି ହଲ୍ ନେଇ, ଅଙ୍ଗନବାଡ଼ି ଘର ନେଇ କି ସ୍କୁଲ ନେଇ ସେଠି। ତାରପରେ ସେ ବହୁତ ଗୁଡ଼ିଏ ସମସ୍ୟା, ଯେମିତି ମୁଁ ଗୋଟେ ଉଦାହରଣ ଦେବି, ଆମର 10ଟା ଗାଁ ଭିତରୁ ଗୋଟେ ବୁଢ଼ା ଛପର ଡୁମେର ପଡ଼ା ବୋଲି ଗୋଟେ ଜାଗା ଅଛି। ସେନର ଆମର ସ୍କୁଲକେ ଅନ୍ୟ ଜାଗା ଯେନ୍ଟାକି ହାଇକୋର୍ଟ ଭିତରେ ଯେନ୍ ସ୍କୁଲ ଅଛେ, ସେଇ ସ୍କୁଲକେ ନେଇକରି ଆମର ଗାଁର ପଇସାକେ ସେନ ଏକା ଡାଇଭର୍ଟ କରିଦେଇଛନ୍। ଆଉ ଯଦ୍ୱାରା କି ଆମର ସେନର ଆମର ଲୋକ ପିଲାମାନେ ବଞ୍ଚିତ ଅଛନ୍, ବର୍ତ୍ତମାନ ପଢ଼ି ନାଇଁ ପାରବା। 2017ରୁ ସ୍କୁଲ ସେମାନେ ନେଇଯିବା।
କେତେଟା ପର୍ଯ୍ୟନ୍ତ ଏଭଳିଆ କଲୋନୀ କରାହେଇଛି?
ବହୁତ ଗୁଡ଼ା, ପୁରା ବହୁତ ଜାଗାରେ କରିଛନ୍। କମ୍ ସେ କମ୍ ହେଇଥିବା 100ଟା କଲୋନୀରେ ଅଛନ୍, କିନ୍ତୁ 100ଟା କଲୋନୀ ଭିତରେ ବିଲକୁଲ 1% ବି ନେଇ ହେବା। ଯେନ୍ଟାକି ମୁଇଁ ଉଦାହରଣ ଦେବି, ବର୍ତ୍ତମାନ ଆମେ ଇନ୍ଦ୍ରନଗର ରହୁଛୁ। ଇନ୍ଦ୍ରନଗରର ରାସ୍ତାଘାଟ ଆପଣ ଦେଖିଲେ ଗୋଟେ ଗାଁ ଗହଳି ରାସ୍ତା ଯେନ୍ତା ଅଛି ସେମିତି ତାର ମାନେ ଦେଖାଯାଏ। ସେନ ଏବେ ପର୍ଯ୍ୟନ୍ତ ତାର ପାଣି ୱାଟର ସପ୍ଲାଇ ନାହିଁ କି ମୁଇଁ ତ ଯେନ୍ ଦିନ ବସବାସ କରେ ସେଦିନ ମୋତେ ପାଣି ନେଇ ମିଲବା। ଯେନ୍ ପାଣିର ସମସ୍ୟା ଯେନ୍ ଅଛି ଯେ ମୁସ୍କିଲ ସେନ ସମସ୍ୟା।
ଆଚ୍ଛା, ଆଉ ଗୋଟେ କଥା କହୁନ୍, ଯେନ୍ମାନେ ଲ୍ୟାଣ୍ଡଲେସ୍ ଥିଲେ, ଯେନ୍ମାନଙ୍କର ଜମି ବାଡ଼ି ନେଇଥିଲେ, ସେଭଳିଆ ଲୋକମାନକେ କାଣା ସବୁ ସୁବିଧା ମିଳିଲା?
ସେମାନଙ୍କୁ ଆଜ୍ଞା ଗୋଟେ ପଇସା ବି ବର୍ତ୍ତମାନ ସୁବିଧା ନାଇଁ ମିଳିବା। 94 ପଲିସିରେ ଆପଣଙ୍କ 100 ଜଣଙ୍କୁ ଦେଲେ, 2006 ପଲିସିରେ 52ରୁ 58 ଜଣ ପାଇଲେ। ଆଉ ଅଦ୍ୟାବଧି ଅଫିସର ହାଇକୋର୍ଟର ଅର୍ଡ଼ର ଥିଲେ ବି ସେଟା ଶୁଣବାର୍ ନାହିଁ। ଆଉ ସବୁ ରୋକଡ଼ ମାଗୁଛନ୍। କିଏ ରୋକଡ଼ ଲାଞ୍ଚ ଦେଇକରି ଆଜ୍ଞା ପାଇବା? ଆମେ ତ ନିଜେ ଗରିବ ଲୋକ, ଆମର ଘର ଦୁଆର କିଛି ନାଇଁନ। ବର୍ତ୍ତମାନ ଯଦି ଆମକୁ ଦିଆ ନେଇଯାଏ ତାହେଲେ ଆଜ୍ଞା ଆମେ ରାଜରୋଡ଼ରେ ଭିକ ମାଗି ଖାଇବାରୁ ଅନ୍ୟ ରାସ୍ତା କିଛି ନାହିଁ।
ଆଉ ଗୋଟେ କଥା ଯେ ଇଏ ଆପଣ ଟିକେ ବତାଉନ୍ ଯେ ଯେନ୍ ଗଛ ଖୁଟ କୂଅ ବନ୍ଧ ପୋଖରୀ ଥିଲା, ୟାର ସ୍ଥିତିଟା କାଣା?
ଦେଖୁନ୍, ସେଟା ଗଛରଟା 9A ବଲସନ୍, କୂଅ ପୋଖରୀଟା 9C, ଘରଟା 9B, 9A, 9B, 9C। ସେଟା ସରକାରୀ ଜାଗାରେ ଯେନ୍ ମାନେ ଆମର ଘର ତିଆରି କରି ରହିଥିଲେ, ଲମ୍ବି ପାଣି, କୁଟାମାଲ, ସନ୍ଦବାହେଲି ବିଭିନ୍ନ ଗାଁରେ, ସେମାନଙ୍କର ଛାତର ପଇସା ସରକାର ଦେବାର କଥା। ସେଟା ପୁରା ଜଳସମ୍ପଦ ବିଭାଗ ବି ଚିଠି କଲେ, କିନ୍ତୁ ସେମାନେ ଘରର ପଇସା ନେଇ ପାଇବାର। ସେଟା ଗୋଟେ ବଡ଼ା ଦୁଃଖର କଥା। ଘରର ଉପର ଛାତ ଦିଅ ବୋଲୁଛୁ ଆମେ, ତଲର ପଇସା ସରକାରୀ ଜମିରେ ହେଲେ ବି ନେଇ ଦେବା ବୋଲୁଛୁ। କିନ୍ତୁ ଆର୍ ଗଛ ଖୁଟର ଯେନ୍ ପଇସା ଦେବାର କଥା, ସେ ଗଛର ପଇସା ବି ଉଚିତ ରେଟ୍ରେ ନେଇ, ଯେନ୍ ମାନେ କେସ୍ କରୁଛନ୍, ଜଜମେଣ୍ଟ କରୁଛନ୍, ଗଛର ପଇସା ତାର 4 ଗୁଣା ଦଉଛି। ଯାହାକି ଯଦି ଲକ୍ଷେ ଟଙ୍କା ଦେଇଛେ ଗଛର, ଏବେ 4 ଲକ୍ଷ ଦିଅ ବୋଲୁଛି। ସେ ସମୟରେ ଯଦି 4 ଲକ୍ଷ ଦେଇ ଦେଇଥିଲେ, ଏବେ କାହିଁକି 4 ଲକ୍ଷ ଲୋକ ନେତେ?
ଏବେ ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତି ଗଲା 15ରୁ 20 ବର୍ଷ ହେଲା ସଂଘର୍ଷ କରିକରି ଆସୁଛି। ଆଉ ଏବେ ଯେନ୍ କଲେକ୍ଟର କହୁଛନ୍, ବିଧାୟକ କହୁଛନ୍ କିମ୍ବା ଜିଲ୍ଲା ପ୍ରଶାସନ କହୁଛେ, ଡ୍ୟାମ୍ କର୍ତ୍ତୃପକ୍ଷ କହୁଛନ୍ ଯେ ଏ 2 ମାସ 3 ମାସ ଭିତରେ ଏଇ ସବୁ ସମସ୍ୟା ସମାଧାନ, ଏଟା ବିଶ୍ୱାସ ଲାଗୁଛି ଆପଣଙ୍କୁ?
ଦେଖୁନ୍ ଆଜ୍ଞା, 2000 ମସିହାରୁ ତ ଆମେ ସେମାନେ ଏକ କଦମ ଆସିଲେ ଆମେ ଦୁଇ କଦମ ଯାଉଛୁ। ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଆଲୋଚନା ବି କରିଛୁ। 2012 ମସିହାରେ ଆମେ 105 ଦିନ ଧାରଣାରେ ବସୁନୁ। ସେ ସମୟରେ ଲୋୟର ଇନ୍ଦ୍ର ବିସ୍ଥାପିତ ସହାୟତା ସମିତିକେ ବ୍ଲାକ୍ ଲିଷ୍ଟେଡ୍ ଘୋଷଣା କରିଦେଲେ, ଆମକେ ପୁଲିସ ପ୍ରଶାସନ ଲଗେଇଦେଲେ, ବାଇ ଫୋର୍ସ ଲଗେଇଦେଲେ ଆମର ନାଁରେ ଦୁନିଆ ଭର କେସ୍ ପତ୍ରରେ।
ବିଶ୍ୱାସ ଲାଗୁଛି କି 3 ମାସ
ନାଇଁ, ଦେଖୁନ୍, ଆମେ ଏବେ ବର୍ତ୍ତମାନ ପ୍ରଶାସନକେ କି ଓଡ଼ିଶା ସରକାରକେ ବିଶ୍ୱାସ ନୁହେଁ, ବାଇ ପର୍ସନ ଯେନ୍ ଜିଲ୍ଲାପାଳ ମ୍ୟାଡ଼ାମ ମହୋଦୟା ବର୍ତ୍ତମାନ ଆସିଛନ୍, ସେ ନୂଆପଡ଼ା ଜିଲ୍ଲାପାଳ ହିସାବରେ ସେ କହୁଛନ୍ ଯେ ମୁଇଁ ଜିଲ୍ଲାପାଳ ଆସିଛେ, ସବୁ ଜିଲ୍ଲାପାଳ ସମାନ ନିସେ। ଆର୍ ଯେନ୍ ଆମର ବିଧାୟକ ଆର୍ ମାନ୍ୟବର ସାଂସଦ ଅଛନ୍, ସେମାନଙ୍କର ପ୍ରତିଶ୍ରୁତିକେ ପୁଣି ଥରେ ଆମେ ଗୋଟେ ସୁଯୋଗ ଦଉଛୁ, ଲାଷ୍ଟ ଚାନ୍ସ ବୋଲିକିରି ଆମେ ଭାବୁଛୁ।
ଯଦି ନାଇଁ ହେବା?
ଯଦି ନାଇଁ ହେବା, ରାଜ ରାସ୍ତାରେ ଲଢ଼େଇ ହେବା ଆଜ୍ଞା। ଜାନୁଆରୀ ସରିଗଲା ପରେ ଫେବୃଆରୀ ମାସରୁ ଆମର ପୁଣି ଥରେ ଉଗ୍ର ରୂପ ବିସ୍ଥାପିତ ମାନେ ଧାରଣ କରିବେ।
ତିଖାଲି ପ୍ରକଳ୍ପର ବିସ୍ଥାପିତମାନଙ୍କର 11 ଦିନର ଧାରଣା ଆଜି ସମାପ୍ତ ହେଇଛି ଏବଂ ଜିଲ୍ଲା ପ୍ରଶାସନ, ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏଠିକାର ଲୋକାଲ MLA, MP ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ ସମସ୍ତଙ୍କର ସମସ୍ୟା, ସବୁ ପ୍ରକାର ସମସ୍ୟା ଆଗାମୀ ମାସେ ଦେଢ଼ ମାସ ଭିତରେ ହେବ। ଯଦି ନ ହେବ, ତାହେଲେ ଆଗାମୀ ଦିନରେ ଆହୁରି ବିସ୍ଥାପିତମାନଙ୍କର ଲଢ଼େଇ ଆରମ୍ଭ ହେବ, ସଂଘର୍ଷ ଆରମ୍ଭ ହେବ, ଏଭଳି ନିଷ୍ପତ୍ତି ହେଇଛି।
ପ୍ରକଳ୍ପରେ 32ଟି ଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ତହିଁରୁ 12ଟି ସମ୍ପୂର୍ଣ୍ଣ ବୁଡ଼ି ଗାଁର ବିସ୍ଥାପିତ ଗାଁ ଲୋକେ ତିଖାଲି ଡ୍ୟାମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏକ ପ୍ରତିନିଧି ଦଳର ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା ହେଲା। ଆଗାମୀ ଦେଢ଼ ମାସ ମଧ୍ୟରେ ସବୁ ବିସ୍ଥାପିତଙ୍କ ସମସ୍ୟା ସମାଧାନ ହୋଇ କ୍ଷତିପୂରଣ ରାଶି ପାଇବେ ବୋଲି ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏହି ଆଲୋଚନା କରାଇବାରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ସୂତ୍ରଧର ଥିଲେ। ଶୁଣନ୍ତୁ ବିଧାୟକ କ'ଣ କହୁଛନ୍ତି।
ଲୋୟର ଇନ୍ଦ୍ର ବିସ୍ଥାପିତ ମଞ୍ଚ ତରଫରୁ 11 ଦିନର ଗୋଟେ ଗଣଧାରଣା ଚାଲିଥିଲା। ଆଉ ସେ ଗଣଧାରଣାକୁ ଆଜି ସ୍ଥଗିତ କରିବା ପାଇଁ ମୁଁ ଅନୁରୋଧ କରିବା ପାଇଁ ଆସିଥିଲି। ଯେହେତୁ କାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମାନ୍ୟବର ସାଂସଦ, ବିଧାୟକ ଏବଂ ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ନେଇକରି ଏବଂ ବିସ୍ଥାପିତ କମିଟିକୁ ନେଇକରି ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା, ବିସ୍ଥାପିତମାନଙ୍କର କ'ଣ ସମସ୍ୟା ଅଛି, କେମିତି କରି ପ୍ରୋଜେକ୍ଟକୁ ଉଦ୍ଘାଟନ କରାହେବ, ଇନାଗୁରେସନ୍ କରାହେବ। ଆସନ୍ତା ମାର୍ଚ୍ଚରେ ଗୋଟେ ଟେଣ୍ଟେଟିଭଲି ଡେଟ୍ ଫିକ୍ସ କରାହେଇଛି ଯେ ପ୍ରୋଜେକ୍ଟ ପ୍ରକଳ୍ପକୁ ଇନାଗୁରେସନ୍ କରାହେବ। ଇନାଗୁରେସନ୍ ପୂର୍ବରୁ ତାଙ୍କର ଯେତେ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟାକୁ ସମାଧାନ କରିବାର କାଲି ଗୋଟେ ବାଟ ଆରମ୍ଭ କରାହେଇଥିଲା ଏବଂ ବହୁତ ଗୁଡ଼ା ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରାହେଇଛି ଏବଂ ଆଗାମୀ ଦିନରେ RPDS ମିଟିଂରେ ତାଙ୍କର ବିସ୍ଥାପିତମାନଙ୍କର ଯାହା ଯାହା ସମସ୍ୟା ଅଛି, ତାକୁ ସର୍ବପ୍ରଥମେ ଫାଷ୍ଟ କ୍ଲିୟର କରାଯିବ।
ପ୍ରକଳ୍ପକୁ 20 ବର୍ଷ ବିତିଲା, ହେଲେ ବିସ୍ଥାପିତଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଶାସନ ଦେଇପାରିଲା ନାହିଁ। ଏବେ ଦେଢ଼ ମାସରେ ସମ୍ଭବ ହେବ କି ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଭରସା ନେଇ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଦାବି ପୂରଣ ନହେଲେ ଦେଢ଼ ମାସ ପରେ ପୁଣି ବ୍ୟାପକ ଆନ୍ଦୋଳନ ହେବ ବୋଲି ବିସ୍ଥାପିତ ନିଷ୍ପତ୍ତି ନେଇଛନ୍ତି। ଖବର କେମିତି ଲାଗିଲା, ଲାଇକ୍, ସେୟାର କରିବା ସହ କମେଣ୍ଟ ବକ୍ସରେ ପରାମର୍ଶ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସହଯୋଗ କରନ୍ତୁ। ରହୁଛୁ, ନମସ୍କାର।